ସମୁଦୁଣୀ, ଏବେ ପୁଅ ଝିଅ ତ ରାଜି ହେଇଗଲେ, ତାହେଲେ ଏବେ ବାହାଘରଟାକୁ ପକ୍କା କରିଦେବା। ଆଏ ସମୁଦୁଣୀ, ପକ୍କା କ'ଣ କରିବା? ଆଏ ପୁଅ ତ ରାଜି, ଝିଅ ତ ରାଜି, ଜାଣ ସବୁ ପକ୍କା ହେଇଗଲା। ହଉ, ହେଲେ ସମୁଦୁଣୀ, ସେ କଥା କ'ଣ କି, ଆମେ ଟିକେ ନାକୁ ଦବା ନବା କଥାଟା ଛିଡ଼େଇ ଦେଇଥିଲେ ମୁଁ ଭାବୁଛି ଟିକେ ଭଲ ହେଇଥାନ୍ତା। ଦବା ନବା କଥା? ଆଏ ସମୁଦୁଣୀ, ଦବା ନବା କଥା ଆଉ କ'ଣ? ତମେ ତ ଝିଅଟେ ଦବ ଆଉ ମୁଁ ତ ବୋହୂଟେ ପାଇବି, ୟା ପରେ ଆଉ କ'ଣ ଦବା ନବା କଥା? ନାଇଁ ନାଇଁ, ମାନେ ମୁଁ ସେ ଯୌତୁକ ଦବା ନବା କଥାଟା ଟିକେ କହୁଥିଲି। ସେଇ କଥାଟା ଆମେ ଟିକେ ଛିଡ଼େଇ ଦେଇଥାନ୍ତେ ତାହେଲେ ଭାବୁଛି ଭଲ ହେଇଥାନ୍ତା। ଯୌତୁକ? ଆଏ କ'ଣ ଯୌତୁକ? ମୋତେ କ'ଣ ତମେ ଥାନାକୁ ପଠେଇବ ନା କ'ଣ? ନାଇଁ ନାଇଁ ସମୁଦୁଣୀ, ଆଏ ମୁଁ ତମକୁ କାହିଁକି ଥାନାକୁ ପଠେଇବି? ଆଉ ତାହେଲେ ଯୌତୁକ ପୁଣି କ'ଣ? ଆଏ ସମୁଦୁଣୀ, ସେ ଉପରବାଲାର କୃପାରୁ ମୋ ପାଖରେ ସବୁ କିଛି ଅଛି, ଆଉ ପୁଣି ମୋର କ'ଣ ହବ? ତମେ କେତେ ଭଲ ସମୁଦୁଣୀ, ମୋ ଝିଅଟା ଭାରି ଭାଗ୍ୟବାନ, ମା ବଦଳରେ ଏଠିକି ଆସିକି ମା ଭଳିଆ ଶାଶୁଟେ ପାଇବ। ହଁ, ଏଇଟା ଗୋଟେ ଭଲ କଥା କହିଲ। ଜାଣିଛ ନା ସମୁଦୁଣୀ, ସେ ଯୌତୁକର ମୁଁ ପୁରା ବିରୋଧୀ। ସେଗୁଡ଼ା ମୋତେ ଭଲ ଲାଗେନା। ସେ ଯୌତୁକ ନାଁଟା ଶୁଣିଲେ ତ ମୋ ଦେହରେ ତଳଠୁ ଉପରେ ଯାଏ ନିଆଁ ଲାଗିଯିବ। ସେ କଥା ଛାଡ଼, ତମେ ତମ ଝିଅକୁ ଖୁସିରେ ଯାହା ଦେବାକୁ ଚାହୁଁଛ ଦିଅ, ମୋର ସେଥିରେ କିଛି ଯାଏ ଆସ ନାହିଁ। ତମେ ଯଦି ତମ ଝିଅକୁ ଗୋଟେ ଫ୍ରିଜଟେ ଦେବାକୁ ଚାହିଁବ, ମୁଁ କ'ଣ ମନା କରିବି? କାରଣ ସେଥିରେ ଥଣ୍ଡା ପାଣି ହେଲେ କିଏ ପିଇବ? ତମ ଝିଅ ହିଁ ପିଇବ। ମୋର କ'ଣ ହବ? ସେ ଥଣ୍ଡା ପାଣି ଗୁଡ଼ା ପିଇଲେ ତ ମୋ ଦାନ୍ତ ଗୁଡ଼ା କୋଲ ମାରିଯାଏ। ଦେଖୁନ, ମୋର ଆଗରେ ଦୁଇଟା ଦାନ୍ତ ନାହିଁ। ତମେ ଯଦି ତମ ଝିଅକୁ ଏସିଟେ ଦେବାକୁ ଚାହିଁବ, ଦବ, ମୋର କ'ଣ ହବ? ଆଏ ମୋର ତ ସେମିତିରେ ଥଣ୍ଡା ଦେହ, ସେଥିରେ ତମ ଝିଅ ହିଁ ଶୋଇବ। ସେମିତିରେ ଜାଣିଛ ନା, ଖରା ଦିନରେ 40-45 ଡିଗ୍ରୀ ଟେମ୍ପରେଚରରେ ମୁଁ ପରା ସେ କମ୍ବଳ ଘୋଡ଼େଇ ହେଇକି ଶୁଏ, ମୋତେ ଏତେ ଶୀତ ଲାଗେ। ତମେ ଯଦି ତମ ଝିଅକୁ କାରଟେ ଦେବାକୁ ଚାହିଁବ, ଦବ, ମୋର କ'ଣ ହବ? ସେ କାରରେ ଥୋଡ଼ି ନା ମୁଁ ବୁଲିବି, ସେଥିରେ ତମ ଝିଅ ହିଁ ବୁଲିବାକୁ ଯିବ। ମୁଁ ତ ସେମିତିରେ ସେ କାର ଭିତରେ ପଶିଗଲେ ମୋର ବାନ୍ତି ହେଇଯାଏ, ବୁଝିଲ? ଆଉ ଏ ଅଣ୍ଟା ଫଣ୍ଟା ପେନ୍ ହବାଠୁ ମୁଁ କୁଆଡ଼େ ଆଉ ଯାଇ ଆସିପାରୁଛି କି ଆଉ? ତମେ ଯଦି ତମ ଝିଅକୁ ୱାସିଂ ମେସିନ୍ଟେ ଚାହିଁବ ଦେବା ପାଇଁ, ଦବ, ମୋର କ'ଣ ହବ? ଆଜିକାଲିକା ଛୁଆ ସେମାନେ, ସେମାନେ କ'ଣ ଆମ ଭଳିଆ ଏତେ କାମ ଦାମ କରିପାରିବେ? ସେଥିରେ ଲୁଗା ସେ ହିଁ ସଫା କରିବ। ଆଏ ମୋର ତ 2 ହଳ ଲୁଗାକୁ ମୁଁ 2 ମିନିଟରେ ସଫା କରିଦେଉଛି, ସେ କ'ଣ ପାରିବ? ତମେ ଯଦି ତମ ଝିଅକୁ ଟିଭିଟେ ଦେବାକୁ ଚାହିଁବ, ଦବ, ମୋର କ'ଣ ହବ? ମୁଁ ତ ସେ ଟିଭିଟାକୁ ଦେଖିଲେ ମୋର ଆଖି ବିନ୍ଧା ବାହାରେ, ସେ ଟିଭି ତମ ଝିଅ ହିଁ ଦେଖିବ।
ମରିଗଲା ମଣିଷ ଏବେ।
ଆଉ ଗୋଟେ କଥା ଜାଣିଛ ନା ସମୁଦୁଣୀ, ଆଜିକାଲିକା ଛୁଆମାନେ ସେମାନେ ଆଉ ଗାଁରେ ରହିବାକୁ ଭଲ ପାଉନାହାନ୍ତି। ତମେ ଯଦି ତମ ଝିଅକୁ ଗୋଟେ ସହରରେ ବଙ୍ଗଳା କିଣିକି ଦେବାକୁ ଚାହିଁବ, ଦବ, ମୋର କ'ଣ ହବ? ସେଥିରେ ତମ ଝିଅ ହିଁ ରହିବ। ମୋର ତ ସେ ଗାଁରେ ହିଁ ସ୍ୱର୍ଗ ସୁଖ। ମୁଁ ଗାଁ ଘର ଛାଡ଼ିକି କେବେ କୁଆଡ଼େ ଯାଏନା, ସେଇଠି ମୋର ସ୍ୱର୍ଗ ଶାନ୍ତି, ବୁଝିଲ? ସବୁ କଥା ଠିକ୍ କହିଲେ ଯେ ସମୁଦୁଣୀ, ହେଲେ ମୋ ଝିଅର ସେସବୁ କିଛି ଦରକାର ନାହିଁ। ସେ ତ ପିଲାବେଳରୁ ଗାଁରେ ଚଳିଛି, ତ ସିଏ ତମ ଘରେ ଖୁସିରେ ଚଳିଯିବ। ଆଉ ଗୋଟେ କଥା ଜାଣିଛ ସମୁଦୁଣୀ, ତମ ଭଳିଆ ମୁଁ ବି ଏ ଯୌତୁକ ଯୌତୁକ କଥାକୁ ଭାରି ଘୃଣା କରେ। ଯାହା ହଉ, ମୋର ଚିନ୍ତାଧାରା ଆଉ ତମର ଚିନ୍ତାଧାରା ଭଲ ମିଶୁଛି। ମୁଁ ତ ଖାଲି ଏମିତି ପଚାରୁଥିଲି ନା ଯୌତୁକ କଥା। ଆଉ ହଁ ହଉ, ଏବେ ତ ଯୌତୁକ କଥା ଆଉ ନାହିଁ, ତାହେଲେ ବାହାଘରଟା ପକ୍କା ହେଇଗଲା। ଆଉ ଏଠୁ କିଛି ମିଳିବନି ରେ ବାପା। ହୁଁ ହୁଁ, ପକ୍କା ହିଁ କରିଦେବା ଆଉ।